ଲୁହା ଓ ସୁନା। ସମସ୍ତେ ଜାଣନ୍ତି ଲୁହାଠାରୁ ସୁନାର ଦାମ ବେଶୀ। ଲୋକେ ସୁନାକୁ ବେଶୀ ଆଦର କରନ୍ତି, ନାକରେ କାନରେ ଭାରି ସଉକରେ ପିନ୍ଧନ୍ତି। ସେଥିପାଇଁ ସୁନା ମନରେ ଭାରି ଗର୍ବ। ତେଣୁ ସୁନା ସବୁ ଧାତୁଙ୍କ ମଧ୍ୟରେ ନିଜର ଭାରି ବଡ଼େଇ ଦେଖାଏ, ସମସ୍ତଙ୍କ ଉପରେ ହାକିମିତି କରେ। ସେଦିନ ଥାଏ ରୂପାର ଜନ୍ମଦିନ। ହୀରା, ନୀଳା, ମୋତି, ମାଣିକ, ସୁନା, ଲୁହା ସମସ୍ତେ ନିମନ୍ତ୍ରଣ ପାଇ ଆସିଥାନ୍ତି। ହସ ଖୁସି ମଉଜ ମଜଲିସରେ ଭୋଜି ସରିଲା। ହେଲେ କାହିଁକି କେଜାଣି ଲୁହା ମନରେ ସୁଖ ନଥାଏ। ଲୁହା ବିଚରା ମନକୁ ମାରିଦେଇ ଗୁମ୍ ମାରି ବସିଥାଏ। କାହିଁକି କେଜାଣି ରୂପା ମାଉସୀର ଜନ୍ମଦିନ ଭୋଜିକୁ ଏତେ ବଡ଼ ବଡ଼ ଲୋକ ଆସୁଛନ୍ତି ଜାଣି ଲୁହା ଆସିବାକୁ ମନା କରୁଥିଲା। ଖାଲି କାଳେ ରୂପା ମନ ଦୁଃଖ କରିବ, ସେଥିପାଇଁ ଲୁହା ବାଧ୍ୟ ହେଇ ଆସିଛି। ହେଲେ ଏ ଭୋଜିରେ ତାର ମନ ଜମା ବି ନଥାଏ। ରୂପା ମାଉସୀର ଭୋଜି ଧୁମଧାମରେ ସରିଲା। ସମସ୍ତେ ଯେଝା ବାଟରେ ଯିଏ ଗଲେ। ସୁନା ଓ ଲୁହା ବି ଘର ମୁହାଁ ବାହୁଡ଼ିଲେ। ଫେରିବା ବାଟରେ ସୁନା ଲୁହାକୁ ପଚାରିଲା, ଭାଇ, ଗୋଟେ କଥା ପଚାରିବି, ସତ କହିବ? କହିବ ତ? ଲୁହା କହିଲା, କଣ କହୁନୁ, ପଚାର, କଣ ପଚାରିବୁ ପଚାରୁନୁ। ସେଠୁ ସୁନା ଗର୍ବରେ କହିଲା, ଦେଖ ଭାଇ, ତମେ ତ ଦିନ ରାତି ପିଟା ଖାଉଛ, ମୁଁ ବି ସେମିତି ପିଟା ଖାଉଛି। ହେଲେ ତଫାତ୍ ଏତିକି ଯେ ତୁମେ କମାରଶାଳରେ ଲହ ଲହ ନିଆଁ ଭାଟିରେ ପଡ଼ି ପିଟା ଖାଇଲା ବେଳେ ଭେଁ ଭେଁ ହେଇ କାନ୍ଦି ଉଠୁଛ, କିନ୍ତୁ ମୁଁ ଚୂନ ଧଉଳା କୋଠାର ବିଜୁଳି ପଙ୍ଖା ତଳେ କେତେ ଯତ୍ନରେ ବିଭିନ୍ନ ଆକାରରେ ତିଆରି ହେଉଛି, ସେଇଥିପାଇଁ ତ ମୋର ଏତେ ଆନନ୍ଦ। ହେଲେ ତମ କଥା ଭାବିଲେ ମତେ ଟିକେ ଦୁଃଖ ଲାଗେ। ସେତେବେଳେ ଲୁହା ଟିକେ ମୁରୁକି ହସିଦେଇ କହିଲା, ତୁ ଠିକ୍ କହିଛୁ ଭଉଣୀ ସୁନା। ମାଡ଼ ଖାଉଛି ବୋଲି ମୋର ଟିକେ ହେଲେ ବି ଦୁଃଖ ନାହିଁ, କିନ୍ତୁ ଦୁଃଖ ଏଇଥିପାଇଁ ଯେ ମୁଁ ମାନୁଛି ମୁଁ ପିଟା ଖାଉଛି, ତୁ ବି ପିଟା ଖାଉଛୁ, ହେଲେ ତୁ ମୋ ଭାଇମାନଙ୍କ ହାତରୁ ପିଟା ଖାଉଛୁ। ସୁନାକୁ ଲୁହାରେ ତ ପିଟା ଯାଇଥାଏ ନା, ମୋରି ଭାଇ ଜଣେ ତ ତତେ ପିଟୁଥିବ, ହେଲେ ମୁଁ ମୋ ଲୁହା ଭାଇ ହାତରୁ ହିଁ ପିଟା ଖାଉଛି। ଲୁହାକୁ ଲୁହା ହିଁ ବାଡ଼େଇଥାଏ। ତାପରେ ସୁନା ମୁହଁ ପୋତି କହିଲା, ହଁ ଭାଇ, ତମେ ଠିକ୍ କହିଛ। ସେଇଦିନଠାରୁ ସୁନା ଆଉ ଗର୍ବ କରେନା। ମୋ ଗପଟି ସଇଲା।